ଅପା, ଏ ଅପା।
ଆଲୋ ଆଲୋ, ଲିନା କିଲୋ?
ହଁ।
ଆଜି କଣ ଭାରି ସୁନ୍ଦର ଦେଖାଯାଉଛୁ ଯେ।
ତମେ କୋଉ କମ ତାଙ୍କ ଅଫିସରୁ ଷ୍ଟାଫ ଆସିଥିଲେ, ଟିକେ ବାଇଗଣୀ ଛାଣି ଦେଇଥିଲି ଆଉ।
କାଇଁ ଏତେ କଷ୍ଟ କରି ଆଣୁଛୁ ଯେ?
ମୁଁ କଣ କେତେବେଳେ କାହାକୁ ଦେଇ ଟିକେ ବଳିଗଲା ତ।
ହଉ ହଉ, ଦେଇଛୁ ଯେହେତୁ ଖାଇଦେବୁ ଆଉ। ଭାଇଙ୍କର ଭାରି ପସନ୍ଦ ଲୋ ବାଇଗଣୀ।
ଟମାଟୋ ସସ୍ ଟିକେ ମଡେଇ ମଡେଇ ଅପା ଖାଇବ।
ହଉ ଲୋ, ହଉ ହଉ, ଭଲ ଅଛୁ ଟି?
ହଁ।
ହଉ ଲୋ, ହଉ, ରାଇଟ୍। ଏ ଲିନା, ଲିନା କିଲୋ? ହେଇଲୋ।
ହଁ ଅପା, ଗାଧେଇକି ଆସିଲି ତ। କଣ କହୁଥିଲ?
ଆଉ ଟିକେ ପୋଟଳ କଷା କରିଥିଲି ତ ନେ।
କଣ ଯେ ଦରକାରୀ ଅପା, ଖାଲି ଟିଫିନଟା ଦେଇଥିଲେ ହେଇନଥାନ୍ତା?
ଖାଲି ଟିଫିନଟା କେମିତି ଦେବି ଯେ? ମୋ ବିବେକ ମତେ ବାଧ୍ୟ ଦବନି। ଏମିତି କହିବୁନି ଜମା, ମତେ ଭଲ ଲାଗେନି ନା।
ହଉ ଛାଡ଼।
ଇଲୋ, କାଲି ଯୋଉ ବାଇଗଣୀ ଛଣାଟା ଦେଇନଥିଲୁ, ପୁରା ଗୁଆ ଘିଅ ହେଇଥିଲା ବା।
It's my pleasure. ହଉ ଅପା, ଯାଉଛି।
ଇଲୋ, ବାଳ ମୁକୁଳା କରି କାହିଁ ଯାଉଛୁ ଯେ? ଡାହାଣୀ ଲାଗିଛି ଭଲ।
ଅପା, ଗାଧେଇକି ଆସିଲି।
ହଉ, ଦେଖିକି ଯା।
ଅପା, ଯାଉଛି।
ହଉ ଲୋ, ରହିଲି।
ଅପା, ଏ ଅପା।
ଆଲୋ ଲିନା କିଲୋ, କଣ ହେଲା ଯେ?
ଆଜି ରବିବାରଟା ତ, ଟିକେ ମଟନ କରିଥିଲି ଆଉ।
ଭାରି ବଢିଆ ହେଇଥିବ ଲୋ। ସେ ବାଇଗଣ ଛଣାରୁ ମୁଁ ଜାଣି ଯାଇଛି ତୋ ହାତ ରନ୍ଧା ନା ଭାରି ସୁଆଦିଆ।
ଅପା, ତମେ କଣ କମ କି? ତମେ ଯୋଉ ପୋଟଳ ଆଳୁ ତରକାରୀ ଦେଇଥିଲ, ତମ ଦିଅର ପରା ହାତକୁ କାଲି ହାପୁଡ଼ି ହାପୁଡ଼ି ଖାଇଲେ।
ମାଇ ପଲସର ଲୋ।
ପଲସର କଣ ଅପା?
ଇଲୋ, ସେଦିନ ତୁ କହିନଥିଲୁ ମାଇ ପ୍ଲେଜର, ତମର ପ୍ଲେଜର, ଭାଇଙ୍କ ପା ପଲସର।
ହଉ ଅପା, ମୁଁ ଯାଉଛି।
ହଉ ଲୋ, ବାସନ ହେଲାଣି, ମୁଁ ଜଲ୍ଦି ଟିକେ ଖାଇଦିଏ।
ହଁ ଅପା, ଯାଉଛି।
ଲୁଗାଟା ବଢିଆ ହେଇଥିଲା ତୋର।
ଅପା, thank you.
Welcome, welcome.
ଅପା, ଏ ଅପା, କୁଆଡ଼େ ଗଲେ ମ? ମୁଁ ଜାଣିକି ରୋଷେଇ କରିନଥିଲି। ଅପା କଣ ଟିଫିନରେ ତରକାରୀ ଫରକାରୀ ଦେବେ, ଭାତ ମୁଁ ମଡ଼େଇ ଟିକେ ଖାଇଦେବି। ଖାଲି ଭାତ ବସିକି ଆଇଛି, ହଇରାଣ ହେଲି। ଅପା, ଏ ଅପା, ଅପା, ଟିକେ ଟିଫିନଟା ଦେଇଥାନ୍ତ, ସେ ମାମୁଁ ଘରକୁ ଯିବେ ତ, ଟିକେ ପିଠା ଦେଇଥାନ୍ତି। ଅପା, ଅପା, ଟିକେ ଟିଫିନଟା ଆଣ। ଆରେ ରୋମ, ମମି ଘରେ ନାହାନ୍ତି?
ସିଏ କଣ କାମ କରୁଛି ସେପଟେ। ଖୁଡ଼ି, କାଲି କି ମଟନ ଦେଇଥିଲ କହିଲ, ଓ ବଢିଆ ଲାଗିଲା। ମମି ପଠେଇଛି, ଟିଫିନଟା ରଖିଦିଅ।
ହଉ, ତମେ ଯାଅ। ଏମାନେ କଣ ମତେ ଖାଇବାକୁ ଦେବେ ମ? ମୁଁ ମଟନ ଦେଲାଠୁ ଆଗ ପେଟରେ ଗଳୁଛି, ଏମାନେ ମତେ ଖାଇବାକୁ ଦେଇଦେବେ। ତମେ କଣ ଭାବୁଛ ତମେ ଖାଲି ଟିଫିନ ଦେଲେ ମୁଁ କିଛି ଖାଇପାରିବିନି? ଯାଉଛି ଆଳୁ ସିଝାଇକି ଖାଇବି।
24 ଘଣ୍ଟା ମୋବାଇଲରେ ଖେଳେ। ଆରେ ମୋବାଇଲରେ ଖେଳିବା ସହିତ ଏକ୍ସଟ୍ରା ଇନକମ୍ କରେ। କେମିତି? ଆରେ ଅକ୍ଟା ଏଫଏକ୍ସ ଆପ୍ ଇନଷ୍ଟଲ୍ କରେ। ଅକ୍ଟା ଏଫଏକ୍ସ ଗୋଟେ ଏମିତି ଆପ୍ ଯିଏକି ଟ୍ରେଡ଼ିଂରେ ବହୁତ ପପୁଲାର। ଆଉ ରିସେଣ୍ଟଲି ଅକ୍ଟା ଏଫଏକ୍ସ ଏବେ ବେଷ୍ଟ ଫୋରେକ୍ସ ବ୍ରୋକର ଇଣ୍ଡିଆ 2021 ଆୱାର୍ଡ଼ ବି ଜିତିଛି। ଆଉ ହଁ, ଅକ୍ଟା ଏଫଏକ୍ସ ଦିଲ୍ଲୀ କ୍ୟାପିଟାଲ୍ସର ଅଫିସିଆଲ ଟ୍ରେଡ଼ିଂ ପାର୍ଟନର। ହଁ, ଆରେ ଦେଖ, ଏଇଟା ବହୁତ ସହଜ। ଦେଖ, ଅକ୍ଟା ଏଫଏକ୍ସ ଦେଉଛି ଏଜୁକେସନାଲ୍ କୋର୍ସ, ୱେବିନାର୍ସ ଆଣ୍ଡ ଆଉ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଥିରେ ଏକ୍ସପର୍ଟ ତାଙ୍କର ଟ୍ରେଡ଼ିଂ ଏକ୍ସପିରିଏନ୍ସ ସେୟାର କରିବେ ଆଉ ତୁ ସହଜରେ ଶିଖିଯିବୁ। ଆପଣମାନେ ବି ସହଜରେ ଟ୍ରେଡ଼ିଂ କରିପାରିବେ। ତାହେଲେ ଡେରି କାହିଁକି? ଯାଆନ୍ତୁ ଡେସ୍କ୍ରିପସନ୍ ଥିବା ଲିଙ୍କରୁ ଡାଉନଲୋଡ଼ କରନ୍ତୁ ଅକ୍ଟା ଏଫଏକ୍ସ ଆପ୍। ଆଉ ହଁ, ଆପଣ ଯଦି ଆମ ଡେସ୍କ୍ରିପସନ୍ ଥିବା ଲିଙ୍କରୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 5000 US dollar, ଆଉ ସେଇଟା ଆପଣଙ୍କ ଡେମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଆଉ ହଁ, ସେଥିରେ ଆଉ ଗୋଟେ ଲିଙ୍କ ଅଛି ତାଙ୍କର ଅଫିସିଆଲ ଅକ୍ଟା ଏଫଏକ୍ସ ଟେଲିଗ୍ରାମ ଚ୍ୟାନେଲର, ଯେଉଁଥିରେ କି ଆପଣ ମାର୍କେଟ ନ୍ୟୁଜ୍ ଏବଂ ସିଗ୍ନାଲ୍ସ ପାଇପାରିବେ। ତ OctaFX is the best trading app. ଏବେ ତୁ ଯା, ଇନଷ୍ଟଲ୍ କର ଏବଂ ପଇସା ରୋଜଗାର କର। ଚାଲ।
ବାରଟା 10ଟା ଯାଇ ଶୋଇଛୁ, ଲକ୍ଷ୍ମୀ ଛଡ଼ା କୋଉଠିକାର, ଯା ସିଆଡ଼େ।
କଣ ହେଲା?
କେଇଟା ବାଜିଲାଣି?
ଗୋଟାଏ।
ଗୁରୁବାରଟାରେ ଗୋଟେ ଯାଇ ଗାଧେଇନି, ଲକ୍ଷ୍ମୀ ଛଡ଼ା କୋଉଠିକାର, ଯା ଗାଧେଇବୁ।
ବୋଉ, କଣ ହେଲା? କି ପାଗ ଦେଇଛି କହିଲୁ? ବାପାଙ୍କୁ କହୁନି ମାଛ ଫାଛ ଆଣି ଭାଜି ଖାଇବା ଟିକେ।
ଗୁରୁବାରଟା ଯାଇ ସକାଳୁ, ଲକ୍ଷ୍ମୀ ଛଡ଼ା କୋଉଠିକାର। ଆରେ, ରାତି ସାରା କୋଉଠି ଥିଲୁ? ପାଠର କଥା ବାହାରୁନି ନା, ମୁଣ୍ଡକୁ ହାତ ପାଇଗଲାଣି ଆଉ ମରି।
ଷ୍ଟପ୍। ଆଜି କି ବାରେ?
ଗୁରୁବାର।
ଗୁରୁବାରେ ଯୋଉ ନାରୀ ପିଲାଙ୍କୁ ମାରଇ, ତୁରୁ ତୁରୁ ତୁ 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 ଲକ୍ଷ୍ମୀ ଛଡା ହୁଅଇ।
ଦେଖୁନୁ, ବଢିଆ ବଢିଆ ଶାଢ଼ୀ
ଅପା, ଦେଖେଇଲ କଣ କଣ?
ଦେଖ ବାପା, ଦେଖ।
ଭାଇ, ଆରଟା ଦେଖେଇଲ।
କୋଉଟା?
ନା, ଏଇଟା ମତେ ମାନିବନି।
ହଁ,
ଏଇଟା ତୁ ନେ, ଏଇଟା ଦେଖେ ବା, ତତେ ମାନିବ, ଉଚ୍ଚା ଘରେ ଅଛୁ ତ ତୁ।
ସେ ଲୁଗା ଛାଡ଼ ବାପା, ଦେ ଇଆଡ଼େ ଦେ। ପାଟ ଦି ପିସ୍ ବଳିଛି।
ଚମ୍ପତି ଘର ଘରୁ ବିକିକି ଆଇଲି, ତାଙ୍କ ଦି ମାଇକିନା ତିନି ମାଇକିନା ରଖିଲେ, ଦି ହଳ ବଳିଛି।
ଦେଖିଲେ
ରଖିଦେ, କମେଇକି ଦେଇଦେବି। ଆଉ ତ ପିସ୍
ନା, ମତେ ସେଇଟା ମାନିବନି। ଏଇଟା ଦେଖ, ଦେଖିଲେ, ଏଇଟା ଭଲ ଲାଗୁଛି? ଏ ବଢିଆ ହେଇଛି ନା? ଏ ବଢିଆ ତ, ଭଲ ପାଠ ଭଲ ପଡିବ।
ଦି ଜଣ ପାଇଁ ରଖ, ଦିଟା ରଖ।
ନା, ଗୋଟେ।
ଲାଷ୍ଟ ପିସ୍ ପରା।
କେତେ ହବ ଫାଇନାଲ କହୁନ?
750।
700? ନା ମ, ଅଧିକା ହେଇଯାଉଛି।
ଏ ବାପା, 750 ଶାଢୀ ଲୋ।
ଭାଇ ଭଳିଆ ଦେଖାଯାଉଛି।
ତୁ ଆକୁ ପିନ୍ଧିକି ଯେତେ କାମ କରି ଘରେ ଘୁଷୁରି ଯାଉନୁ। ତାହେଲେ ଯଦି ଖଣ୍ଡିଆ ମତେ କହିବୁ।
ଶୁଣୁ ନା, ମୋ ଭାଇଟା ପରା, ମୋ ଭାଇ ଭଳିଆ ଦେଖାଯାଉଛି। ଟଙ୍କା 400।
ବେପାର ବାପା।
ଏ ରମ ବାପା, 400 ନେଇକି ଆଇଲ।
ଅପା, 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 ନେ ନେ ନେ। ସିଏ ହବନି, ସିଏ ହବନି, ସିଏ ହବନି, ଚାନ୍ସ ନାହିଁ। ତୁ ନା, 400 ଟଙ୍କା ଶାଢୀ ନେ ନେ ନେ।
ଏ ଶୁଣୁ, ସେ କହୁଛି ବୋଲି ମତେ ମାନୁଛି, ମୁଁ ରଖ।
ନାଇଁ ବାପା, ହବନି ଯୋଉଟା ମୁଁ ଦେବିନି। ନା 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 ନା।
ଅପାର ନାହିଁ, ତମେ 150 ଟଙ୍କାରେ ଫାଇନାଲ।
ପାଟ ଛାଡ଼ିଦେଲ ମା।
150 କହିଲେ ବା, 150 ଫାଇନାଲ।
ଏ ମା, 150 କଣ କମେଇଲୁ ନା ବଢେଇଲୁ ଯେ?
ଛାଡ।
ଇ କି କଥା ଯେ?
କଣ ତମର ନାହିଁ ଆମର ନାହିଁ, ଗୋଟେ ଫାଇନାଲ ରେଟ୍ କରିଦବା ହେଲା। 400, 550 ଫାଇନାଲ। ଏ ଆଉ 150 ଗୋଟେ ମିଶେଇ।
ନା ନାଇଁ ନାଇଁ, ଆଉ 100 ଟଙ୍କା ଆର କରିକି।
100 ଟଙ୍କା ଏ ଖା ଭାସୁଛି ଦେଖ ମାର୍କେଟରେ।
କି କଥା ବାପା ତୁ କହୁଛୁ? ତୁ ନ ରଖିଲେ ନାହିଁ, ତମକୁ କମେଇକି 100 150 ଦେବି।
କାଲି କରିବୁ ଭାଇ।
ମୁଁ ବେପାର କରିବି ନା କଣ ବା?
ଯା ପଳା ଯା।
ରଖନି ରଖନି ମା, ଥାଉ।
ଗୁଆ ଘିଅ ଶାଢୀ ମିଳିବ ଏକ ମାର୍କେଟରେ।
ଯ ଯ, ବହୁତ ବହୁତ ରଖିଲା ବାଲା ତମେ ଜାଣିଛ।
ହଁ ଲୋ, ଯିବା।
ତମକୁ ଗୁଆ ଘିଅ ମିଳିଲାନି।
କାଲି ଭାଇ ରହିବେନି, ଯିବା।
ତମେ କେତେ କିଣିଲା ବାଲା ଆମେ ଦେଖିଛୁ। ବାବା, ଶାଢୀ ଗୋଟେ ଛାଡି ଗଲି କି?
କୋଉ ଶାଢୀ?
ହେଲେ ମା, ଏଠି ଛାଡି ଗଲି ପୁରା ଶାଢୀ ଗୋଟେ ମୋର ଛାଡି ଗଲି ବାପା, ନୂଆ ଶାଢୀ।
ଆମେ କଣ ଚୋର ଭଳିଆ?
ଯୋଉଟା 400 ତମେ ରେଟ୍ ଛଡେଇଲ।
ଚୋରଣୀ ଭଳିଆ ଲାଗୁଛି।
ଧର୍ମ ସରିଗଲି।
ଧର୍ମ ଦେଖିଲା
ଚୋରଣୀ।
ତୁ ରକେଟ ଚୋର।
ଜାଣିଲୁ ମତେ।
ରାଗ ମିଶା ଅଭିମାନ ସବୁ ସରିଯିବ ହସିଦେଲେ ତୁମେ। ହସିଦିଅ, ହସିଦିଅ, କି ହସ ହୋ ମୋ ଧନର। ମୁଣ୍ଡିଆ ମୁଣ୍ଡିଆ ଚାଲୁ, 21 ଟଙ୍କା ରିଚାର୍ଜ କରିଦେବି ହେଲା।
ତୋତେ ଶଳା ଇଞ୍ଜିନିୟରିଂ ପଢିଥିଲି ଏଇଥିପାଇଁ? ଶଳା ଏଠି ଗୀତ ଗାଉଛୁ। ତୁ ତ ଶଳା ଅତି ଅଭଦ୍ର ହେଇଗଲୁଣି ବେ। ଶଳା ତୋଠୁ ଭଲ ମୋ ରକି। ଶଳା ତୋତେ ଏତେ ସୁବିଧା କରିଦେଲା ପରେ ତୁ ଶଳା ଏଠି ପାଠ ପଢୁନୁ। ତୋ ବାପା କେତେ କଷ୍ଟରେ ପାଠ ପଢିଛୁ ତୁ ଜାଣିଛୁ? ଶଳା ଆମ ବେଳେ କିଛି ନଥିଲା। ଶଳା ଖାଇବା ପିନ୍ଧା ମିଳି ଯାଉଛି ତ ଏଠି ଗଣ୍ଡି ମାରିକି ବସୁଛୁ।
ଏବେ ଷ୍ଟାର୍ଟ ହବ ମୋ ବାପା ବସନ୍ତ କୁମାରଙ୍କର ମେଗା ଧାରାବାହିକ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ଚାଲନ୍ତୁ ଦେଖିବା।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ହବେ ଦେଖୁଛୁ ଟି, ଦେଖେ ତୋ ବାପା କେତେ ଘଞ୍ଚ ଜଙ୍ଗଲ ପାର କରିକି ସ୍କୁଲ ଯାଉଥିଲା। ତୁ ଶଳା ଏଠି ଖାଲି ବୁଲିବୁ। ଆରେ କଣ ପାଇଁ ଜାଣିଛୁ? ଇଚ୍ଛା ଶକ୍ତି ଥିଲା ମୋର, ପାଠ ପଢିବା ପାଇଁ ଇଚ୍ଛା ଶକ୍ତି ଥିଲା, ବୁଝିଲୁ? ତୋ ବାପା କେତେ ଜୀବଜନ୍ତୁଙ୍କ ସହ ଲଢେଇ କରି ସ୍କୁଲ ଯାଉଥିଲା। ଦେଖିବୁ ଦେଖିବୁ ଏବେ, ଏଇ ଦେଖ ବାଘ ମାମୁଁ। ବାଘ ମାମୁଁ, ମୋର ଇଚ୍ଛା ଶକ୍ତି ଅଛି, ମୁଁ ସ୍କୁଲ ଯିବି। ମତେ ସ୍କୁଲ ଯିବାକୁ କେହି ରୋକିପାରିବେନି।
ଏ ରହ ରହ ରହ, ଅଣ୍ଟା କାଟିଲା। ସରି ଭାଇ, ସରି, ଜୋରେ ବାଜିଗଲା, ସରି ଭାଇ। ଗୁଆ ଫାଟିଗଲା।
କଣ ଆଜି ଲଙ୍ଗା ସାର୍ଟଟା ତ ପିନ୍ଧିଛ?
କଣ ଆଜି ନୂଆ ଦେଖିଲ ନା କଣ?
ଶୁଣୁନ, ଆଜି ପାଗଟା ଦେଖିଲ ନା ନାଇଁ? ଚାଲ ଟିକେ ରୋମାନ୍ସ କରିବା।
ମୁଁ ବି ସେୟା ଭାବୁଥିଲି, ହେଲେ ଆଜି ନୁହଁ, ମୋର ଟିକେ କାମ ଅଛି, ପରଦିନକୁ କରିବା।
ମିତା।
ହଁ ହଁ, ଯାଉଛି ଯାଉଛି। କିଏ ଆସିଲା ଯେ? ଆରେ ଜୋଇଁପୁଅ ଲିନା କିଲୋ। ଓ ଲୋ ଜୋଇଁପୁଅ, ଭଲ? ଆ ଦେଖିଲ ଦେଖିଲ, କିଏ ଆସିଛନ୍ତି?
ହଁ ହଁ, ମୁଁ ଯାଉଛି। ଆରେ ରୀନା, ଆରେ ମୁନା, ଆରେ ବହୁତ ଦିନ ପରେ ଆସିଲା ତ। ହଉ ହଉ, ହେଲା, ଆସ ଘର ଭିତରେ।
ଚାଲ ଚାଲ, ରୀନା ଡାଲେ ମୋର।
ଭାଇ ଭଲ ତ? ହଁ ମୁନା, ସବୁ ଭଲ।
କ'ଣ ଚାଲିଛି ଏବେ?
ମଦ କାଉଣ୍ଟର।
ମଦ କାଉଣ୍ଟର? ଆରେ ବାह, ମଦ କାଉଣ୍ଟର! ଆପଣ ମଦ କାଉଣ୍ଟର ମୋର ଜମା ବି ବିଶ୍ୱାସ ନଥିଲା ଭାଇ, ମତେ ବହୁତ ଖୁସି ଲାଗିଲା ସତରେ ଭାଇ, ବଢିଆ ବିଜନେସ୍ କରୁଛନ୍ତି। ଆଉ ଭାଇ, କାଉଣ୍ଟରଟା ଆପଣ କୋଉଠି ଓପନ୍ କଲେ?
ମୁନା ଶୁଣ, କଥାଟାକ ଶୁଣି ସାର। ମଦ କାଉଣ୍ଟର ପାଖରେ ମୁଁ ଗୋଟେ ସିଝା ଅଣ୍ଡା ଦୋକାନଟେ କରିଛି। ଆରେ କୁଆଡ଼େ ଯାଉଛ?
ଅପା, ତୁ କଣ ଏତେ ଝଡ଼ି ଯାଉଛୁ ଯେ? କାର୍ତ୍ତିକ କରୁଛୁ ନା କଣ?
ନାଇଁ ଲୋ, କାର୍ତ୍ତିକ କାହିଁ କରିବି? ମୁଁ ତ ଏ ଘରେ କାମ କରି କରି ମୋ ଦିନ ଯାଉଛି, ତୁ କଣ ଜାଣିପାରିବୁ?
ତୁ ଟିକେ ତୋ ଦେହକୁ କେୟାର ନଉନୁ।
ଇଲୋ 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 ଇଲୋ, ଏ ଡାଇମଣ୍ଡ ହାରଟା କେବେ ଆଣିଲୁ ବା?
ସେ ମତେ ଫାଷ୍ଟ ଆନିଭର୍ସରୀ ଗିଫ୍ଟ କରିଥିଲେ, ଜାଣିଛୁ? ଦୁବାଇରୁ ଆଣିଛନ୍ତି। କେତେ ଟଙ୍କା ପଚାରୁନୁ।
କେତେ ଲୋ?
43 ଲାଖ।
43 ଲାଖ। ତୁ ଗୋଟେ କାମ କରୁଥା, ମୁଁ ଆଉଛି। 43 ଲାଖ। ଏଇଠି ଶୁଣୁଛ?
କ'ଣ ହେଲା?
ରୀନା ବରବା, ରୀନା ପାଇଁ ଗୋଟେ ଦୁବାଇରୁ 43 ଲକ୍ଷ ଦେଇ ଡାଇମଣ୍ଡ ହାର ଆଣିଛି। ହେଲେ ତମେ ଆଜି ଯାଇ 40 ଟଙ୍କିଆ ଡଉଁରିଆ ବି ଗୋଟେ ଦେଲନି। ଶୁଣ, କହିଦଉଛି, ମାସେ ସୁଦ୍ଧା ମତେ 30-40 ଲକ୍ଷ ଟଙ୍କା ଦରକାର, ନହେଲେ ମୁଁ ମୋ ବାପା ଘରକୁ ଚାଲିଯିବି।
ଗଲେ ଭାରି ଭଲ।
ହଁ ମାଉସୀ, ଘରେ ସବୁ ଭଲ ବା?
ଅପା ଆଲୋ, ଏଇଠି ବଇଛୁ।
ହଁ ହଉ ମାଉସୀ, ମୋ ମୋବାଇଲରେ ଚାର୍ଜ ନାହିଁ, ମୁଁ ଚାର୍ଜ କରିକି କଲ୍ କରୁଛି। ହଉ, ହଁ, ରହିଲି ରହିଲି।
ଅପା, ଟିକେ ଶୁଣୁ ମ।
କହୁନୁ।
ଟିକେ ମାର୍କେଟ ବିଲ୍ଡିଂ ଯିବା।
କ'ଣ ପାଇଁ ଯେ?
ଟିକେ କାମ ଅଛି।
ହଉ ଯିବା ଆଉ।
ମତେ ଟିକେ କହିଲୁ ବାଟଟା କୁଆଡ଼େ?
ଆଲୋ, ବାଟଟା ଜାଣିନୁ କ'ଣ ଯେ? ସିଧା ପଳେଇବୁ ଜୟଦେବ ବିହାର, ସେଇଠୁ ଡାହାଣକୁ ପଳେଇବୁ ଏକ ମୁହାଁକି, ଏଠି ଛକଟା ଯୋଉ ପଡ଼ିବନି, ସେଇଠି ତ ଲେଫ୍ଟ ସାଇଡ୍ ବାଁ ପଟେ ଦେଖିଥିବୁ ମାର୍କେଟ ବିଲ୍ଡିଂଟା ଆଉ।
ଆଚ୍ଛା, ସିଧା ଯିବି, ସିଧାରୁ ଡାହାଣକୁ ଯିବି, ଡାହାଣରୁ ପୁଣି ବାଁ ପଟକୁ ଯିବି, ସେଠି ଯୋଉ ଏଜି ଛକ ପଡ଼ିବ, ସେଠୁ ମାର୍କେଟ ବିଲ୍ଡିଂଟା କେତେ ବାଟ ସେଠୁ ରହିବ, ମତେ ଟିକେ କହିବୁ ଟିକେ?
ଇଲୋ ଇଲୋ, ସୁନାଟା କିଲୋ?
ଏଇଟା ସୁନା ନୁହଁ, ଏଇଟା ହେଲା ସୁନା ପ୍ରୋ।
କେତେ ଟଙ୍କା ନେଇଥିଲା ବା?
60 ଲାକ୍ସ ରୁପିସ୍।
60 ଲାଖ। ତୁ ଗୋଟେ ବଇଥା, ମୁଁ ଆଉଛି ଟିକେ। ସେଇଠି ଶୁଣୁଛ, ରୀନା ବରବା, ରୀନାକୁ ଖାଲି ଗିଫ୍ଟ ଉପରେ ଗିଫ୍ଟ ଦଉଛି। ଏତେ ମୋଟା ମୋଟା ସୁନା ଚୁଡ଼ି ଦିଟା ଦେଇଛି, ସୁନା ବି ନୁହଁ ବା, ସୁନା ପ୍ରୋ। ହେଲେ ତମେ ଆଜି ରୂପା ଟିକେ ମତେ ଦେଲନି। ଏଠି ଶୁଣ, ସିଧା ସିଧା କହିଦଉଛି, ମାସେ 2 ମାସ ଭିତରେ ମତେ 60 ଲକ୍ଷ ଦରକାର, ନହେଲେ ଘର ଛାଡ଼ି ସିଧା ଗାଁକୁ ପଳେଇ କହୁଛି, ପଳେଇ ମୋ ବାପା ଦରକାର ନାହିଁ ମତେ ରହିବା ଏଇଠି।
ତମେ ଗଲେ ମୁଁ ଭାରି ଖୁସି ହେବି।
ଏଇ ଛାଡ଼ ନା ଡାର୍ଲିଂ, ତମେ ନା ଭାରି ବ୍ୟୁଟିଫୁଲ। ଏ ରାମ, ତୋ ବାପାର ଅଣ୍ଟା ଭାଙ୍ଗିଗଲା ରେ, ଏ ମେଡିକାଲକୁ ନବା, କୁଆଡ଼େ ଗଲୁ? ଆସେ ରେ, ଏ ରାମ, ରାମ ରେ। ଏଇଠି ରୀନା ବରବା, ତାର ଏତେ ବଡ଼ ବଡ଼ ଡେଣା, ଆଉ ତମର ଏଇ ଯୋଉ ଧୁଡୁକି ଡେଣା, ସେ ରୀନାକୁ ଉଠେଇ ଯୋଉ ଭଳିଆ ବୁଲଉଥିଲା, ମୁଁ ଆଉ ସହିପାରୁନି ତାକୁ ଦେଖିକି। ହେଇ ଶୁଣ, ମୁଁ ଏଥର ସଫା ସଫା କହିଦଉଛି, ତମେ ମାସେ ଭିତରେ ମତେ ପ୍ୟାକ୍ କରିକି ଦେଖେଇବ, ନହେଲେ ମୁଁ କହୁଛି ଘର ଛାଡ଼ିକି ପଳେଇବି। ମୋର ବି ଭାରି ଇଚ୍ଛା ଟିକେ ବୁଲିବାକୁ, ବାପା ଘରକୁ ପଳେଇବି କହୁଛି।
ତମର ଯିବା ଦରକାର ନାହିଁ, ମୁଁ ଯାଉଛି।
ଆଜି ଛାଡ଼ିବିନି ଲୋ ଟେରି। ଆଲୋ ବାହାରକୁ ଆଲୋ ଘଇତା ଖାଇ।
କିଏ ହେଲା ଲୋ? କେତେ ଚିଲ୍ଲଉଛୁ ଯାଇକିରି ମୋ ଘରେ?
ଲୋ ଘଇତା ଖାଇ, ମୁଁ ଯେତେବେଳେ ନଥାଉଛି ତୁ କାଇଁ ମୋ ଘରେ ବସିକି ମୋ ବୋହୂକୁ ଇଆଡୁ ସିଆଡୁ ହଉଛୁ କିଲୋ?
କିଏ କହିଲା ଲୋ ତମ ଘର ଯାଇକିରି?
ବଜାତୁଣି।
ଖାଇଯିବି ଲୋ ମା ତତେ। କିଏ ଲୋ ଟେରି?
ଆଲୋ ତୁ ଟେରି, ତୋ ବୋହୂ ଟେରି, ତୋ ବଂଶ ଟେରି ଲୋ। ଆଲୋ ଯଦି ଟେରି ନୁହଁ ତାହେଲେ ମତେ ଅନେକ କଥା ତ ଅନୁ, ସିଆଡ଼େ କାଇଁ ଅନେଇଛୁ?
କୁଆଡ଼େ ଅନେଇଛି ଲୋ? କୁଆଡ଼େ ଅନେଇଛି? ମୁଁ ତ ତତେ ଅନେଇଛି, ତତେ ଲୋ। କେଇ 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 କହି ତୁ।
ମୁଁ ଟେରିକି ନୁହଁ, ତୋ ଆଜବେଷ୍ଟ ଭାଙ୍ଗୁ, ତୋ ଘରେ ପାଣି ପଶୁ, ତୋ ତାଟି ଭାଙ୍ଗୁ, ତୋ ଘଇତା ମରୁ, ତୋ କ୍ଷୀର ଛିଡୁ ଲୋ, ଏ ବାଡି ଖାଇ ଚଢିଯିବି ତାପରେ,
ମୁଁ ଛାତ ପକେଇବି, ମୁଁ ମଟର ଚଲେଇବି, ମୁଁ ପାଚିରି କରିବି, ମୁଁ ଦ୍ୱିତୀୟ ହେବି, ମୁଁ ଦହି କରିବି, ଜଗନି ଖାଇ ତୁ ଚଢିକି ତ ଦେଖା, ତୁ ଟେରି।
ବାଡି ଖାଇ ତୋ ତରକାରୀ ପୋଡୁ, ତୋ ସ୍ୱାମୀ ତତେ ଗୁଡେଇ ତୁଡେଇ ପିଟୁ,
Same to you. Same to you.
ତୋ ଉପରେ ପେଜ ପଡିଯାଉ,
Same to you.
ତତେ ଖାଇବାକୁ ନ ମିଳୁ।
Same to you.
Khordha ଟୋକା କମେଡି ଦେଖ,
ସମସ୍ତେ ଦେଖ,
ସବସ୍କ୍ରାଇବ କର, ସେୟାର କର।
ଲାଇକ୍ କର, କମେଣ୍ଟ କର,
ଦେଖିଲା ପରେ କଣ ନେକ୍ସଟ ଦରକାର ଭିଡିଓ କୁହ।
କମେଣ୍ଟରେ ଜଣେଇବ।
ଆଉ କିଛି କହିପାରିବିନି ଲୋ।
ଶୋଇ ପଡୁଛୁ।
ହଁ।